ସରକାରୀ ଦଳକୁ ଯିବାକୁ ହମ ହମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାନସଭାରେ ଚରମ ନିଷ୍ପତ୍ତି ଶୁଣାଇଲେ ଆଠଗଡ଼ ବିଧାୟକ। କହିଲେ, ଦୁଇଟି ସର୍ତ୍ତରେ ରୋକ ଲାଗିଲେ ମୁଁ ତମ ସହ ଚାଲିଯିବି।
ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର दिल की बात, समझ लो।
ବରିଷ୍ଠ ନେତାଙ୍କ ବୟାନ ଶୁଣି ଟେନସନରେ ବିରୋଧୀ ମୁଖିଆ। ବିଜେଡିରେ ପଡ଼ିଲାଣି ଚହଳ, ରଣେନ୍ଦ୍ର ଯିବେ କି ପଦ୍ମ ପୋଖରୀ କୂଳ? ରାଜାଙ୍କ ବୟାନରେ ଛାନିଆ ହେଲେ ନବୀନ, ଖୁସି ହେଲେ ମୋହନ। କାରଣ କହୁ କହୁ ରଣେନ୍ଦ୍ର କହିଦେଲେ ନିଜ ମନର କଥା ଓ ବ୍ୟଥା। ବିଜେଡି ଶିବିରରେ ଏବେ ଅସ୍ଥିରତା ଲାଗି ରହିଛି। ଗୋଟିଏ ପରେ ଗୋଟିଏ ଜାଗାରେ ଗଡ଼ ଧସେଇ ଯାଉଥିବା ନବୀନ ନିଜେ ଦେଖୁଥିଲେ ମଧ୍ୟ ନିଦା ବିଷ୍ଣୁ ପରି ଚୁପ୍ ହୋଇ ରହିଛନ୍ତି। ନା ସୁପ୍ରିମୋଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନା ଧସେଇ ଯାଉଥିବା ଗଡ଼ରେ ସଂଗଠନକୁ ସୁଧାରିବାକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାରି ମଧ୍ୟରେ ବିଜେଡି ବରିଷ୍ଠ ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଲିଥିବା ବିଧାନସଭା ଅଧିବେଶନରେ ବଡ଼ ବୟାନ ଦେଇଛନ୍ତି, ଯାହାପରେ ରାଜା ସ୍ୱାଇଁଙ୍କ ହାବଭାବ ଓ ଗତିବିଧି କାଳେ ସରକାରୀ ଦଳ ଆଡ଼କୁ ଢଳୁଛି ବୋଲି ଚର୍ଚ୍ଚା ହେଲାଣି। ତେବେ ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ରାଜା ସ୍ୱାଇଁଙ୍କ ସେ ପ୍ରତିକ୍ରିୟା ଉପରେ।
ତେଣୁକରି ମଦକୁ ବିରୋଧ କରିବା ପାଇଁ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଇଲେକ୍ଟ୍ରିସିଟିକୁ ମଧ୍ୟ, ଯେଉଁଥିରେ ଶିଳ୍ପପତିମାନେ ଯେଉଁମାନେ ଆସିଛନ୍ତି, ସେ ତମ ଯୋଗୁଁ ଆସୁ କିମ୍ବା ଆମ ଯୋଗୁଁ ଆସୁ, ସେମାନେ ଯେଉଁ ଲୁଟେରା ଆଇନର ଜାଲ ବିଛେଇଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର दिल की बात, समझ लो।
ଶୁଣିଲେ ତ, ଏ ଦୃଶ୍ୟ ହେଉଛି ଗତକାଲି ବିଧାନସଭା ଚାଲିଥିବା ସମୟର, ଯେଉଁଠାରେ ସରକାର ଆଣିଥିବା ଜନ ଆଶ୍ୱସ୍ତି ବିଲ୍ ପାରିତ ହେବା ସମୟରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଦ ଓ ବିଦ୍ୟୁତ୍ ଚୋରିକୁ ନେଇ ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ ଏବଂ ଏହା ସହ ଏହି କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ବନ୍ଦ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବା କଥା କହିଥିଲେ। କିନ୍ତୁ କଥା କଥାରେ ନିଜର ଦିଲ୍ କି ବାତ୍ କହିଥିଲେ ରାଜା ସ୍ୱାଇଁ, ଯାହାକୁ ନେଇ ଚାରିଆଡ଼େ ଏବେ ଚହଳ ପଡ଼ିଲାଣି। ଏମିତିକି ଏ ଖବର ଜାଣିବା ପରେ ନବୀନଙ୍କ ଛାତିରେ ଛନକା ପଶିଲାଣି। କାରଣ ଏଠାରେ ରାଜା ସ୍ୱାଇଁ ସରକାରଙ୍କ ଆଗରେ ଦୁଇଟି ସର୍ତ୍ତ ରଖି କହିଥିଲେ ଯେ ଯଦି ସରକାରୀ ଦଳ ଏ ସର୍ତ୍ତ ପୂରଣ କରିପାରିବେ, ତାହେଲେ ମୁଁ ତୁମ ସହ ଚାଲିଯିବି। ଯାହାପରେ ରାଜ୍ୟ ରାଜନୀତିରେ ରାଜାଙ୍କ ଗତି କୁଆଡ଼େ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଙ୍କି ମାରିଲାଣି। ଆଉ ଏ ପ୍ରଶ୍ନକୁ ଅଧିକ ଗୁରୁତ୍ୱର ସହ ଏଥିପାଇଁ ନିଆଯାଉଛି, କାରଣ ନିକଟ ଅତୀତରେ ଆଠଗଡ଼ରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଠାରେ ଯୋଗ ଦେଇଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାପରେ ତାଙ୍କ ଗତିବିଧି ନେଇ ଅନେକ ଆଡ଼େ ଆଲୋଚନା ହେଉଥିଲା। ତେବେ ଗୋଟିଏ ପଟେ ରାଜ୍ୟରେ ଭଦ୍ରକଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେଡି ଗଡ଼ ଧସେଇବା ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ରାଜାଙ୍କ ଏ ବୟାନ ବିଜେଡି ଦଳ ସୁପ୍ରିମୋଙ୍କୁ ହରଡ଼ ଘଣାରେ ପକାଇଛି। ତେବେ ଦେଖାଯାଉ ହେଉଥିବା ଏ ଚର୍ଚ୍ଚା, ଆଲୋଚନା ଓ ପର୍ଯ୍ୟାଲୋଚନାରେ କେବେ ବିରାମ ପଡୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।